ସରସ୍ୱତୀ ପୂଜା କିଏ କରୁଛନ୍ତି? ଆମେ କରୁଛୁ। ହେଲେ ବିଲିୟନ ପିଲା କୋଉଠି ଜନ୍ମ ହଉଛନ୍ତି? ଜାପାନରେ। ଲକ୍ଷ୍ମୀ ପୂଜା କିଏ କରୁଛୁ? ଆମେ କରୁଛୁ। ହେଲେ ପଇସା ଅଧିକା କାହା ପାଖରେ? ଆମେରିକା ପାଖରେ। ବିଶ୍ୱକର୍ମା ପୂଜା କିଏ କରୁଛି? ଆମେ କରୁଛୁ। ହେଲେ ଅଧିକା ଟେକ୍ନୋଲୋଜି କାହା ପାଖରେ? ଚୀନ ପାଖରେ। ଏ ଭଗବାନ ଆମମାନଙ୍କଠୁ ଏତେ ସର୍ଭିସ ପାଇ ଅଲଗା ଦେଶରୁ ଏତେ ଇମ୍ପ୍ରୁଭ କଣ ପାଇଁ କରିଦଉଛନ୍ତି? କିନ୍ତୁ ଆମ ଦେଶରେ ଏତିକି ଅଛି, ପର ଲାଗି ଜୀବନ ଦେଇଦେବେ, ଯୋଉଟା ଅଲଗା ଦେଶରେ ମିଳିବନି। ମଣିଷର ପ୍ରକୃତି: ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ଆଦର କଲେ ଖୋସାମତ ଭାବେ, ଉପଦେଶ ଦେଲେ ମୁହଁ ମୋଡ଼େ, ସୁଖ ଦେଖିଲେ ହିଂସା କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ଉପକାର କରିଥିଲେ ଅସ୍ୱୀକାର କରେ, ଭଲ ପାଉଥିଲେ ଆଘାତ କରେ, ସ୍ୱାର୍ଥ ପୂରଣ ହେଇଗଲେ ଛାଡ଼ି ଚାଲିଯାଏ। ଇଏ ହେଲା ପ୍ରକୃତରେ ମଣିଷର ଏ ରୂପ। ସ୍ୱାର୍ଥପର ମଣିଷ ଏଠି ସ୍ୱାର୍ଥ ତାଙ୍କ ଚିନ୍ତା, ସ୍ୱାର୍ଥ ଏଠି ସରିଗଲେ କି ଦରକାର ବାର୍ତ୍ତା। ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ବହୁତ ଥର ଜାନୁ ଜାନୁ ବୋଲି ଡାକିଥିବେ, କିନ୍ତୁ ଯଦି କେବେ ଭଉଣୀ କହିଦିଏ, "ଓଏ ମୋ ହିରୋ ଭାଇ, କଣ ଲାଗୁଛୁ ଲୋ", ସେଥିରେ ଯେତିକି ଖୁସି ଲାଗେ ନା, ଜାନୁ ଶବ୍ଦରେ ବିଲକୁଲ ସେତିକି ଲାଗିବନି। ଆଉ ଭଉଣୀମାନେ ଯେତେ ପତଳା ହେଲେ ବି ଭାଇମାନେ ସବୁବେଳେ କହିବେ, "ମୋଟି, ଟିକେ କମ୍ ଖା, ଫାଟିଲୁଣି ବା।" ଇଏ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ। ତ ସବୁ ଭାଇମାନଙ୍କୁ ଏତିକି ଅନୁରୋଧ କରିବି, କୌଣସି ଭଉଣୀକି କେବେ ଖରାପ ଦୃଷ୍ଟିରେ ଦେଖନ୍ତୁନି କି ତାଙ୍କ ବିଷୟରେ କେବେ ଖରାପ କଥା କୁହନ୍ତୁନି। ଆମେ ଯଦି କାହା ଭଉଣୀକି ଭଲ କହିଥିବା ନା, ଆମ ନିଜ ଭଉଣୀକି ଉପରବାଲା ସବୁବେଳେ ଭଲ ରଖିବେ। ଜୟ ଜଗନ୍ନାଥ।
ShareChat.
Just imagine, ଗୋଟେ ଖାଲି ବୋତଲ ଆମେ ଧରିଛେ, ତାପରେ କ୍ୟାପ୍ ଦିଆହେଇଛି। ଆଉ ଗୋଟେ ପଟେ ଆମେ ପାଣି ଗ୍ଲାସ୍ ଧରିଛେ, ପାଣି ଗ୍ଲାସଟାରେ ପାଣି ଆଣିକିରି ସେ ବୋତଲ ଉପରେ ଢାଳୁଛେ। ସେ ପାଣି ବୋତଲ ଭିତରକୁ ଯିବ କି? ତାର କ୍ୟାପ୍ ଦିଆହେଇଛି ନା। ତ ପାଣି ସବୁ ତଳେ ୱେଷ୍ଟ ହବ, ଗ୍ଲାସ୍ ଖାଲି ହେଇଯିବ, କିନ୍ତୁ ବୋତଲ ଭିତରେ ପାଣି ପଶିବନି। ତ ସେମିତି ଯାହାକୁ ତମ ଭଲ ପାଇବା ଦରକାର ନାହିଁ, ଆମେ କିନ୍ତୁ ତାଙ୍କୁ ଭଲ ପାଇବା ଦେଇ ଚାଲିଛେ। ତାପରେ ଆପଣ ଗୋଟେ ମୁଡ଼ରେ ଆପଣ ପାଣି ଗ୍ଲାସ୍ ପରି ଫାଙ୍କା ହେଇଯିବେ। ତ ତାପରେ ଆମେ କହିବା, ବହୁତ ଡିପ୍ରେସନରେ ଅଛି, ମୋ ପାଖରେ କେହି ନାହିଁ, ମୁଁ ଏକା, ଏଇଆ ନା? ତ ଯାହାକୁ ଆପଣଙ୍କ ଭଲ ପାଇବା ଦରକାର ନାହିଁ, ତା ପଛରେ ଆପଣ ଟାଇମ୍ ୱେଷ୍ଟ, ଆପଣଙ୍କ ଲଭ୍ ୱେଷ୍ଟ କିଛି କରିବା ଦରକାର ନାହିଁ। ସେଇଠୁ ଆପଣଙ୍କ ମୂଳଟାକୁ ଚେଞ୍ଜ କରିଦିଅନ୍ତୁ। ମୂଳ ଚେଞ୍ଜ କରିବା ଶିଖିଯାଆନ୍ତୁ, ନହେଲେ ଲାଇଫରେ ବହୁତ କଷ୍ଟ ପାଇବେ।
ସେତେବେଳେ ବେଶୀ କଷ୍ଟ ହୁଏ ଯେତେବେଳେ ସିଏ ଆମ ଲମ୍ବା ଲମ୍ବା ମ୍ୟାସେଜ୍ ଦେଖିକିରି ବି ସିନ୍ କରେନି। ସେତେବେଳେ ବେଶୀ କଷ୍ଟ ହୁଏ ସିଏ ଆମ ମ୍ୟାସେଜ୍ ଦେଖିକିରି ବି ରିପ୍ଲାଏ କରେନି। ସେତେବେଳେ ବେଶୀ କଷ୍ଟ ହୁଏ ସେ ବିଜି ନଥାଇକିରି ବି ବିଜିର ଆକ୍ଟିଂ କରେ। ସେତେବେଳେ ବେଶୀ କଷ୍ଟ ହୁଏ ସେ ଯେତେବେଳେ କୁହେ, ତମ ପରି ମୋତେ ହଜାରେ ମିଳିବେ। ଗୋଟେ ପିମ୍ପୁଡ଼ିଟିଏ ଯଦି ଆମକୁ କାମୁଡ଼ି ଦେଉଛି ନା, ଆମେ ତାକୁ ଦଳିକିରି ମାରି ଦେଉଛେ। କିନ୍ତୁ ପ୍ରେମ ଗୋଟେ ଏମିତି ଜିନିଷ ନା, ଯେତେ କଷ୍ଟ ଦେଲେ ବି ଭୁଲି ହୁଏନି କି ତାର ଆଘାତ ଟିକେ ବି ଆମେ ଚାହିଁପାରୁନା। ଯଦି ଆମକୁ କିଏ ଟାଇମ୍ ଦେଉନି, ଆମକୁ କିଏ ଭଲ ପାଉନି, ତା ପଛରେ ଟାଇମ୍ ବିଲକୁଲ ୱେଷ୍ଟ କରନ୍ତୁନି। କଷ୍ଟ ତ ନିଶ୍ଚିନ୍ତ ହେବ, କିନ୍ତୁ କିଛି ଦିନ ପାଇଁ। ତାପରେ ଯେତେବେଳେ ଆପଣ ମାଇଣ୍ଡରୁ ତାକୁ କାଢ଼ିଦେବେ ନା, ସିଏ ଆପଣଙ୍କୁ ସେତେବେଳେ ଝୁରିବ, ତା ପୂର୍ବରୁ ନୁହେଁ।